झुकेगा नहीं तो ढुकेगा कैसे, झुकेगा नहीं तो ढुकेगा कैसे, ओ झुकेगा।
ଆଉ ସାଙ୍ଗମାନେ, ଏଣ୍ଟ୍ରିଟା କେମିତି ଥିଲା? ଟିକେ ହଟକା କରିବା ବୋଲି ଭାବିଲି, ସେଥିପାଇଁ ଟିକେ କରିଦେଲି ଆଉ।
मजा आया और मैं ये जो मजा है, हिंदुस्तान के हर व्यक्ति को देना चाहता हूं।
ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟା ଆରମ୍ଭ କରିବା।
A few inches later.
ଆପଣମାନେ ଭାବୁଥିବେ ମୋ ହାତ ମୁହଁକୁ ଏମିତି କାହିଁକି ମୁଁ ରଖିଛି। କିଛି ବଡ଼ କଥା ନୁହଁ ଆଜ୍ଞା, ଦୁନିଆ ଏବେ ଭାସି ଯିବାକୁ ଲାଗିଲାଣି। କାହିଁ କହୁଛି, ଆଗେ ଟିକେ ଆପଣଙ୍କୁ ସ୍ୱାଗତ ଜଣେଇ ଦିଏ, ତାପରେ ମୁଁ ଏଇ କାହାଣୀଟା କହୁଛି।
दिलवाले तो बहुत देखे, लेकिन प्यार में जो पागल हो जाए, ऐसे दिलवाले को आज पहली बार देखा।
ହ୍ୟାଲୋ, ହାଇ, ନମସ୍ତେ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଫନି ରୋଷ୍ଟ ଭିଡ଼ିଓକୁ, ଯେଉଁଟାକି ସଂସ୍କାରୀ ୱେରେ ଆମେ କରୁ।
कैसे कैसे लोग रहते हैं यार यहाँ पर।
ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଓଡ଼ିଆ ପିଲା ରଖି, ମୋ ଚ୍ୟାନେଲ୍ ଓଡ଼ିଆ ପିଲା ରଖି, ଓଡ଼ିଆ ପିଲା ରଖି ହିଁ, ତାପରେ ତ କିଛି ନାହିଁ।
जनता को आप मूर्ख समझना बंद कर दीजिए।
ତ ଚାଲନ୍ତୁ ସାଙ୍ଗମାନେ, ଫାଷ୍ଟ ଗୋଟେ ଭିଡ଼ିଓ ଆରମ୍ଭ କରିବା। ଆଉ କିଛି ଏବେ ଷ୍ଟାର୍ଟିଂ କିଛି ବକ୍ଚ ସେଇଟା ହେଲା କରିବାନି। ଭିଡ଼ିଓଟା କରିବାର କାରଣ ଏଇଟା ଯେ ଆମ ଦେଶରେ ଏବେ କେତେ ଯେ ଲୋକ କ'ଣ କରୁଛନ୍ତି ଭାଇ, ମୁଁ ଜାଣିପାରୁନି କ'ଣ ହେଉଛି କେଉଁଠି କ'ଣ ନାହିଁ। ଭାଇ ଦେଖ ଭାଇ, ଆମେ ଓଡ଼ିଆ ଭାରି ଓଡ଼ିଆ, ଆମ ରୁଟି ସାଙ୍ଗରେ ସନ୍ତୁଳା ଟିକେ ହେଲେ ଆମେ ଖାଇଦେଉ। କିନ୍ତୁ ଦେଶ ଏବେ ଏତେ ଆଗେଇ ଗଲାଣି, କୁହନ୍ତୁନି କୁହନ୍ତୁନି, ଖରାପ ଲାଗୁଛି ୟାର। ଇଚ୍ଛା ହେଉଛି ଖାଲି ଏଇ ଯେଉଁ ବଳାଟା ପିନ୍ଧି ଖୋଲିକି ମାରି ଚାଲନ୍ତି। ଠିକ୍ ଅଛି, ଗୋଟେ ଭିଡ଼ିଓ ଦେଖୁଛି, ଆପଣ ଖାଲି ଦେଖନ୍ତୁ ସେଇଟା। ହେଁ, ଏଇଟା ଆମ ଇଣ୍ଡିଆର ତ ଏମିତି ଚାହା ଯଦି କିଏ ଦେବେ, ଚାୟ ଲଭର ଭାଇ ତା ବେକର ଠିଆ ହେଇଯିବ ୟାର। ଗୋଟେ ସେକେଣ୍ଡ, ଆଉ ଥରେ ଭିଡ଼ିଓଟା ଦେଖ। ଛି ୟାର। ଦେଖନ୍ତୁ ସାଙ୍ଗମାନେ, ମାନେ କହିବା ପାଇଁ ମୋତେ କେତେ ଚିଡ଼ା ଲାଗୁଛି। ମାନେ ଖାଇବାକୁ ତ କେବେ ଛି କହିବା କଥା ନୁହଁ। ତ ଭାଇ, ଯେତେ ହେଲେ ବି ଗୋଟେ ଲୋକ ବଞ୍ଚିବା ପାଇଁ ତାକୁ ଖାଇବା, ରହିବା ଆଉ ପିନ୍ଧିବା ତିନିଟା ଜିନିଷ ବହୁତ ଆବଶ୍ୟକ। କାରଣ ଆଜିକାଲି ଦୁନିଆରେ ଆପଣମାନେ ଦେଖିଥିବେ, ବିନା ଖାଇବା ରହିହେବନି, ବିନା ଡ୍ରେସ୍ ପିନ୍ଧା ଚଳି ହେବନି, ରାସ୍ତା ଚାଲି ବି ହେବନି। ଆଉ ଗୋଟେ ଘର ଗୋଟେ ଛାତ ନଥିଲେ ମୁଣ୍ଡ ଉପରେ ତ ସେଠି ରହିହେବନି, ବର୍ଷା ପାଣି ଏସବୁ ଜିନିଷ ପାଇଁ। ତ ଆଗରୁ ବି କଥା ରହିଆସିଛି, ରହିବା, ଖାଇବା, ପିନ୍ଧିବା ତିନିଟା ଜିନିଷ ଗୋଟେ ମଣିଷର ବହୁତ ମୁଖ୍ୟ ଜିନିଷ। ଭାଇ ଇଏ କ'ଣ ୟାର, ମାନେ ଭାବୁଥିଲି ଭିଡ଼ିଓଟା ବନେଇବିନି ବୋଲି, କାରଣ ମୋତେ ଖାଇବାକୁ ବହୁତ ଭଲ ଲାଗେ। ତ ମୁଁ ବି ଏତେ ଫ୍ୟାସିନେଟ୍ ନୁହେଁ ଯେ ହେଉଛି ମାନେ ଖାଇବା, ମାନେ ମୋତେ ଏଇଟା ଦିଅ ସେଟା ଦିଅ, ପିଜା ବର୍ଗର, ମୁଁ ଏତେ ବହୁତ କମ୍ ଜିନିଷ ଖାଏ। ମୁଁ ଯେଉଁ ଯାହା ବି ଖାଏ ସେଇଟା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବି ଦେଖେଇଛି, ସର୍ଟସ୍ ହଉ ୟା ଫୁଲ୍ ହଉ। ଫୁଲ୍ ଭିଡ଼ିଓ ତ କେବେ ଖାଇବା ଉପରେ ଆସିନାହିଁ, ଗୋଟେ ଦୁଇଟା ଆସିଥିବ ମେ ବି, କିନ୍ତୁ ସର୍ଟସରେ ଆପଣଙ୍କୁ ଦେଖେଇଛି। ତ ମୋର ବି ଦେଖିଥିବେ ଆପଣମାନେ ଯେ ମୁଁ ଏତେ କିଛି ଇଏ ସିଏ ଖାଇବା ମୁଁ ବେଶୀ ଇଏ କରେନି। ଜଷ୍ଟ ନର୍ମାଲି ଯେଉଁଟା ସମସ୍ତଙ୍କୁ ପସନ୍ଦ, ଯେଉଁଟା ମୋତେ ବି ପସନ୍ଦ, ଲାଇଟ୍ ଖାଇବା, ମାନେ ଲାଇଟ୍ ଖାଇବା ନ ହେଇପାରେ, ବଟ୍ ଯେଉଁଟା ଜେନୁଇନଲି ଯେଉଁଟା ଭଲ ବନେଇବା କଥା ସେମିତି ଖାଇବା ହିଁ ମୁଁ ପ୍ରିଫର୍ କରେ। ଆରେ ୟାର, ଇଏ ଚା ବନଉଛି।
मैं इन सारी चीजों से बहुत आगे निकल चुका हूँ। My God, अब इस जीवन में मेरा कोई काम नहीं। देखो सचिन, मैं जा रहा हूँ।
ଭାଇ ସତ କଥା କହୁଛି, ଏଇ ଭିଡ଼ିଓଟା ଯିଏ ବନେଇଛି ସେଇ ଲୋକଟା ପାଖକୁ ଯଦି ଏଇ ଲୋକଟାର ଆଡ୍ରେସଟା ମିଳିଯାଏ ନା ଭାଇ, ମୋତେ ଲାଗୁଛି ଦେଶ ଯେତିକି ସବୁ ଚାଇ ଲଭର ଅଛନ୍ତି ସମସ୍ତେ ଯାଇକି ତା ପଛଆଡ଼େ ସେ ଯେଉଁ ଚିନି ଉପରେ ଯେଉଁ ଥିଲାନି, ଯାହା ଦେଖିଲେ ସେଇଟା ନେଇକି ତା, ବୁଝିପାରିଲ? ବୁଝିପାରିଲ ଯଦି ଠିକ୍ ଅଛି, ଯଦି ନ ବୁଝିପାରିଲ କମେଣ୍ଟରେ ଲେଖ, ଲୋକମାନେ ତାକୁ କହିଦେବେ। ଆପଣମାନେ ଯିଏ କମେଣ୍ଟ ଲେଖିଥିବ ବୁଝି ନ ପାରିଲା ବୋଲି ତାକୁ ଟିକେ ଜଣେଇଦେବେ କମେଣ୍ଟ, ଠିକ୍ ଅଛି। ଏ କଦଳୀର ମ୍ୟାଗି ମସଲା, ତା ଉପରେ ପୁଣି କେଚପ୍।
ଭାଇ, ସେ ବନେଇ ସାରିଲାଣି, ଲୋକ ହାତ ବଢ଼ିଲାଣି। ଭାଇ, ସତରେ ୟାର, ଏଇ ଲୋକଟାକୁ ମୁଁ ସେ କ'ଣ କୁହନ୍ତି, ସୋ ତୋପ କି ସଲାମି କ'ଣ କୁହନ୍ତି, ମୋର ମନେ ପଡ଼ୁନି।
कौन है ये लोग? कहां से आते हैं ये?
କଦଳୀଟା ବହୁତ ହେଲ୍ଦି ଫ୍ରୁଟ୍ ଉପରେ ଯାଏ, ବହୁତ ହେଲ୍ଦି। ଏମାନେ ସତ ତାର ବି ମାରିଦେଲେ। ଭାଇ, ଦେଶ କୋଉଠି ପହଞ୍ଚିଲାଣି ୟାର। କଦଳୀ ଉପରେ ତମେ ମ୍ୟାଗି ମସଲା ପକେଇକି, ତାପରେ ପୁଣି ସସ୍ ମାନେ କେଚପ୍ ପକେଇକି ତମେ ଖାଉଛ। କ'ଣ ଖାଲି କଦଳୀ ତମକୁ ଭଲ ଲାଗିଲାନି? ଏ ମୋ ଜୁତା କୁଆଡ଼େ ଗଲାରେ? ଖୁଲରେ। ଇହି, ବ୍ୟାଚଲର ମାନଙ୍କର ଗୋଟେ ଜିନିଷ ହେଉଛି ମ୍ୟାଗି। ମାନେ ଆମ ପାଇଁ ମ୍ୟାଗିଟା କେତେ ବଡ଼ ଜିନିଷ ୟାର। ଗୋଟେ ଖାଇବା ରୋଷେଇ କରିବା ପାଇଁ ହେଲେ ଆମକୁ ଟିକେ ଯଦି ଆରାମ ଦରକାର, ତ ଆମେ ମ୍ୟାଗି ବନେଇ ଦେଉଛେ। ଭାଇ, ସତରେ ଏଇ ଭାଇଟା ମ୍ୟାଗି ଚାଟା ବନେଇଲା ସିନା, କିନ୍ତୁ ଫିଙ୍ଗିଦେଲା, ମୋତେ ଏଇଟା ଖୁସି ଲାଗିଲା। ଭାଇ, ଯଦି ଏ ପିଇଥାନ୍ତା ନା, ମୁଁ ଆକୁ ଯାଇକି ଢ ଢା ସେକିଥାନ୍ତି। ମାନେ କ'ଣ ଖୁରାଫୁତି ଦିମାଗ ଆଉ କିଛି ଆସେନି ତମକୁ? ମ୍ୟାଗି ଚା, କ୍ଷୀର ଚା, ରସଗୋଲା ଚା, ଗୁଲାବଜାମୁନ ଚା, ତମେ ତ ସବୁ ଜିନିଷ ବନେଇଲ, ଏ ମ୍ୟାଗି ଚାଟା ବନେଇବା ନିହାତି ଦରକାର ଥିଲା। ଏଇଟା ଟିକେ ଛାଡ଼ି ଦେଇଥାନ୍ତ। ଖାଲି ଏତିକି ନୁହଁ, ଆଉ ଟିକେ ଅଛି, ଦେଖୁନାହାନ୍ତି। ମୁଁ ବୁଝିପାରୁନି ଭାଇ, ତମ ଘର କ'ଣ ପାଣି ଫାଣି ନଥିଲା କି? ଯଦି ପାଣି ନଥିଲା ଆମକୁ କହିଥାନ୍ତେ, ଆମେ ପାଣି ପଠେଇ ଦେଇଥାନ୍ତେ। ପାକିସ୍ତାନ ଲୋକ ଯଦି ଦେଖୁଛ, ଆମେ ପାଣି ପଠେଇ ଦେଇଥାନ୍ତେ ୟାର। ମାନେ ସେଇ ଚିକେନ ମସଲା ପାଣିରେ ମାନେ ମ୍ୟାଗି ବନେଇଦେଲେ। ଏଇଟା ଚିକେନ ଝୋଳ ପାଣିର ୟା ଫିର ସେ ଯେଉଁ ଚିକେନର ଗୋଟେ ପାଣି ବାହାରେ, ଯେଉଁ ଆଇଁଷିଆ ପାଣି, ସେଇଟା ବନେଇଛନ୍ତି। ସରି ମ୍ୟାଗି, ଆଉ କିଛି ଦିନ ଗଲା ପରେ ମୋତେ ଲାଗୁଛି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତୋ ଉପରେ ବି ବ୍ୟାନ୍ ଲଗେଇଦେବ। ତାପରେ ଆମେ ପୁରା ହତଭାଗା ହେଇ ଘୁରିବୁ ବୋଲି।
लेकिन तू कर भी क्या सकता है यार?
हाँ, मैं कर क्या सकता हूँ?
ମାନେ ଏମାନଙ୍କୁ କିଛି ମିଳୁନାହିଁ, ଲାଷ୍ଟ ସେ ମ୍ୟାଗିର ହିଁ ମାରୁଛନ୍ତି। ଏକ ତ ସେ କାଣ୍ଡ କରିକି ବସିଛି କି 2 ମିନିଟ୍ରେ ରେଡ଼ି ଟୁ ଇଟ୍, ମାନେ 2 ମିନିଟ୍ ରେଡ଼ି ହେଇଯିବ ବୋଲି ସେ ଦାବା କରିକି କାଣ୍ଡ କରିକି ବସିଛି ଯେ ହେଉଛି 2 ମିନିଟ୍, କିନ୍ତୁ ମ୍ୟାଗି କେବେ 2 ମିନିଟ୍ର ହୁଏନି, ଯେଉଁଟାକି ଆକ୍ଚୁଆଲି କଥା। ସେ ପାଇଁ ତାକୁ ଟିକେ ଲୋକ ଟିକେ ଛାଡ଼ ଦେଉଛନ୍ତି। ତୁମେ ତା ବୋଲି ଲାଷ୍ଟ ତାକୁ ଚା ଚିକେନ୍ ପାଣିର। ଭାଇ, ଘର ଯଦି ପାଣି ନାହିଁ, ପାଣି ନେଇଯାଅ ନା, ମୁଁ ଦଉଛି ପାଣି ତୁମକୁ ଦଉଛୁ, ନେଇଯାଅ ପାଣି। ପାଣି ବୋତଲ କାହିଁ ରେ? ଦିଅ, ପାଣି ବୋତଲ ଦିଅ ତ, ପାର୍ସଲ କର। ତା ଆଡ୍ରେସଟା ମାଗ, ତାକୁ ପାର୍ସଲ କର। ଏହା ଭିଡ଼ିଓ ଆପଣମାନେ ଦେଖିଥିବେ। ଇଏ ହେଉଛି ଡ୍ୟାନ୍ସିଂ କ'ଣ ଗୋଟେ ଦୋସାବାଲା, ଡ୍ୟାନ୍ସିଂ ଦୋସାବାଲା। ମାନେ ସେ ଫାଷ୍ଟ ଯେଉଁ ବଟରଟା ଫିଙ୍ଗିଲା, ସେଟା ପାରେଇଗଲା, ତଳକୁ ପଡ଼ିଗଲା। ଆଉ ଥରେ ଦେଖିବା ଭିଡ଼ିଓଟା। ଫିଙ୍ଗିଲା, ପଡ଼ିଯାଇଛି, ବଟରଟା ତଳେ ପଡ଼ିଯାଇଛି। ଆଚ୍ଛା, ଏଇଟା ଆଉ ଗୋଟେ ଭିଡ଼ିଓରେ ବନେଇ କରି ଦେଖେଇଲା, ଘୋଡ଼େଇଲା। ଏ ଭାଇ, ତୁ ଦୋସାଟା ବନାନା ଭାଇ, ନାଚିବା କ'ଣ ଦରକାର ମୁଁ ବୁଝିପାରୁନି। ଲୋକ କଷ୍ଟମର ତ ପିଟୁନାହାନ୍ତି କେଜାଣି କେମିତି। ବିଶ୍ୱାସ କର, ଯଦି ଓଡ଼ିଶା ଥାନ୍ତା ତ ତୋ ଗାଲର ତ କଲର ଧରି ଢ ଢ ସେକିଥାନ୍ତି ରେ ଭାଇ। ବିଶ୍ୱାସ କର ଭାଇ, ହେଲା, ଢ ଢ ସେକିଥାନ୍ତି। ଶାନ୍ତ ଶିଷ୍ଟ ଭାବରେ ବନେଇ ପାରୁନି, ଏତିକି ଖାଇବା ନଷ୍ଟ କରୁଛୁ, ଇଆଡ଼େ ସିଆଡ଼େ ସବୁ ଛିନଛତର ହେଇକି ପଡ଼ୁଛୁ। ଭାଇ, ସବୁ ସବୁଜିଆ ସବୁଜିଆ ବନେଇଦେଲା।
जैसे कि आप लोग देख सकते हो।
ଛେଳି ମେଳି ଖାଇବେ ନା କ'ଣ ଏବେ? ସବୁଜିଆ ମଜା ବନେଇ ଦେଇକି ଧରିଦେଲା, ଟିକେ ପଛଆଡ଼େ ଆଙ୍ଗୁଳି ଫାଙ୍ଗୁଳି ଟେକିକି ଦେଖେଇ ଦେଉଛୁ। ଭାଷା କହିତେ ଇଚ୍ଛା ହେଉଛି ଖାଲି। ସଂସ୍କାରୀ ଚ୍ୟାନେଲଟା, ସଂସ୍କାରୀ ମାନେ ଆମେ ରୋଷ୍ଟ କରେ ବୋଲି ସଂସ୍କାରୀ ହୁଏରେ ମୁଁ କିଛି କହିପାରୁନି ମାନେ।
अभी मैं गाली नहीं दे सकता।
नहीं, गाली नहीं देना।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं।
ଆଚ୍ଛା, ନେକ୍ସଟ ଭିଡ଼ିଓ ଏବେ କ'ଣ ଆସିଛି? ନେକ୍ସଟ ଭିଡ଼ିଓ ଆସିଛି, ନେକ୍ସଟ ଭିଡ଼ିଓ ହେଉଛି ଅମଲେଟ୍ ବନା ହେଉଛି। ଆଉ ଅବଭିୟସଲି ୟାର, ମାନେ ଅମଲେଟ୍ ଗୋଟେ ବହୁତ ବଢ଼ିଆ ଜିନିଷ।
ହଁ।
ବେ, ଇଏ କ'ଣ ବେ?
ଭାଇ, ଅମଲେଟ୍ରେ ଗୁଲାବଜାମୁନ। ମାନେ ଇଣ୍ଡିଆ ଭିତରେ ଲୋକ ଆଉ କାହାକୁ ମାରୁନାହାନ୍ତି, ମୁଁ ସେଇଟା ଭାବୁଛି। ଗୋଟେ ଜିନିଷ ଯେଉଁଟାକି କହୁଛୁ ଅଣ୍ଡା ଉପରେ ଅଣ୍ଡା ସିଝା, ଅଣ୍ଡା ଅମଲେଟ୍, ମାନେ ଲୋକ କେବେ ମାନେ କେତେ ଖାଇବା ପାଇଁ ଭଲ ଲାଗନ୍ତି, ମାନେ ଭଲ ପାଆନ୍ତି ସେଇଟାକୁ। ମାନେ ଅଣ୍ଡା ଅମଲେଟ୍ କି ଅଣ୍ଡା ସିଝାଟାକୁ ଲୋକମାନେ ଖାଇତେ କେତେ ଭଲ ପାଆନ୍ତି। ଇଏ ତାକୁ ଗୋଲାପଜାମୁନ ପକେଇ ହାଇ, ତାପରେ ସସ୍ ଫସ୍ ଢାଳିକି, ମୋତେ ଲାଗୁଛି ଲାଷ୍ଟ ଅଣ୍ଡା ବି ବ୍ୟାନ୍ ହେଇଯିବ। ଆଉ ଗୋଟେ ଅଣ୍ଡା ଭିଡ଼ିଓ। ହେଁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଲକ୍ଷ୍ୟ କର, ଟିକେ ଦେଖ, ଟିକେ ଦେଖ, ଭିଡ଼ିଓଟା ଦେଖ ଆଉଥରେ। ଏଇ ଯେଉଁ ଅଣ୍ଡାଟା ଯେ ଫ୍ରାଏ କରୁଛୁ, ସେଟା ତେଲ ନା ପୋଡ଼ା ମୋବିଲ ଲୋକ ଦେଖାଉନି? ମାନେ ଯେଉଁ ଗାଡ଼ିରୁ ବାହାରେ, ଗାଡ଼ି ଯେତେବେଳେ ସର୍ଭିସିଂ କରିବା ପାଇଁ ଯାଏ, ପୋଡ଼ା ମୋବିଲ ଯେଉଁ ବାହାରେ, ମୋତେ ତ ପୋଡ଼ା ମୋବିଲ ଭଳିଆ ଦେଖାହେଉଛି। ତା ସାଇଡ଼୍ର ବି ଗୋଟେ ଲକ୍ଷ୍ୟ କର, ଦେଖ, ତା ସାଇଡ଼୍ର ଗୋଟେ ଅଛି, ହେଉଛି ଅଣ୍ଡା ସେମିତି ଫ୍ରାଏ ହେଇକି। ଏ କାଢ଼ିଲା, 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 କାଢ଼ିଲା। ଇହି ଛି।
ऐसा बर्बाद बहन चोद।
ସେ ଭିଡ଼ିଓ ବି ବନଉଛି, ତାକୁ ମାନିବା ପାଇଁ ପଡ଼ିବ ୟାର। କିଏ ଦେଖାଯାଉଛି ସେ ଅଣ୍ଡା ଫ୍ରାଏଟା କାଳିଆ ପାଚରା ପାଚରା। ଛି ଛି ଛି।
कितने तेजस्वी लोग हैं हमारे पास, कितने शानदार विचार रखते हैं।
99 miss call from cardiologist. भाई, कौन तेल भैया भी लाइक, कितने पराठे खा लोगे, कितने पराठे खा लोगे हैं? ତେଲ ହେଲା ଉପର ତେଲ, ସବୁଆଡ଼େ ତେଲ ଦିଆଗଲା। ତାପରେ ତାକୁ ଏ ହେ ମାନେ ସେ ପରଟାଟାକୁ ମଝିରୁ ତା ଯେଉଁ ଫାଙ୍କାଟା ଥାଏ, ସେଇଟାକୁ ଟେକିକି ପୁଣି ତା ଭିତରେ ତେଲ। ମଉସା ମାରିବା ପ୍ଲାନିଂରେ ଅଛନ୍ତି। ମଉସା କହୁଛନ୍ତି, ମାନେ ମୁଁ ତ ଦୁନିଆରୁ ଯିବି ଯିବି ଯିବି, ମୋ ସାଙ୍ଗରେ ସାଙ୍ଗରେ ସବୁ ଟୋକାମାନଙ୍କୁ ବି ନେଇକି ଯିବି, ତାଙ୍କୁ ବି ରହିବା ପାଇଁ ଦେବିନି। ମଉସା, ନିଜ ଦେହଟା ଟିକେ ଦେଖ। ମାନେ ନିଜ ଦେହଟା ତ ଏରକ ଏରକ ହଲୁଛୁ, ସେମିତି ଆମର ବି ସେ ଗାଫ ମାରିବା ପାଇଁ ଲାଗିଛନ୍ତି ପୁରା। ଆଉ ଏଇରକମ ପରଟା ବି ଯେଉଁମାନେ ଖାଉଛନ୍ତି, ତାଙ୍କୁ ବି ଭାଇ ମୋର କୋଟି କୋଟି ପ୍ରଣାମ ଏଇଠୁ ଭାଇ। ମାନେ ଏତିକି ତେଲ, ମୁଁ ଭାବୁଛୁ ସପ୍ତାହେ ପରେ କ'ଣ ହେବ। ଯଦି ଆମର ଟୋକା କେହି ଖାଇଲେ, ତାହେଲେ ତ ସେ ତ ବାହାଘର ବେଳକୁ ଆଉ ବାହାଘର ଭୋଜି ବି ଖାଇପାରିବନି, ଯାହା ଲାଗୁଛୁ। ଆଉ ସବୁ କିଛି ତ ହାଇ ଥିବ, କୋଲେଷ୍ଟ୍ରଲ୍ ହାଇ ଥିବ, ହାର୍ଟ ପ୍ରୋବ୍ଲେମ୍ ଥିବ, ସବୁ ତ ଥିବ। ଖାଇଲା ମାତ୍ରେ ତ ଚତୁର୍ଥୀ ରାତି କରିବ ନା ଆଉ କିସ କରିବ, ସୁଧଗରିଆ ହବ। ପୁଣି ଥରେ ଆଇଲା ସେ ହାରାମିଟା, ପୁଣି ଥରେ ଆସିଛି। ତ ହାରାମିଟା ଗୋଟେ ବେଶୀ ବେଶୀ କମନ୍ ୱାର୍ଡ଼, ତ ମୁଁ ସେଇଟା କହିଦେଉଛି ସେ ପାଇଁ। ତ ପୁଣି ଥରେ ଆସିଛି ସିଏ, ଅଣ୍ଡା ଆମଲେଟ୍ ଢାଳିଲା, ମାନେ ଅଣ୍ଡାଟାକୁ ଏଥର ଇଏ କରି ଢାଳିଛି। भगवान, कहाँ है तू? ले जा मुझे इस दुनिया से, नहीं रहना है मुझे इस गोले में। ମୋତେ ଏ ପୃଥିବୀ ପୃଷ୍ଠ ଭଲ ଲାଗୁନି ଭାଇ। ଗୋଟେ ମାତ୍ର ଫେଭରେଟ୍ ବିସ୍କୁଟ ମୋର ହେଉଛି ଓରିଓ ବିସ୍କୁଟ ଭାଇ। ଇଏ ତାକୁ ବି ଅଣ୍ଡାରେ ପକେଇକି ଇଏ କରିଦେଲା। ମାନେ ଲୋକ କ'ଣ ଖାଇବା ପାଇଁ ବିଶ୍ୱାସ।
कैसे कैसे लोग रहते हैं यार यहाँ पर।
ଭାଇ, ଯେ ଯେଉଁ ଲୋକଟା ତାକୁ ଏଇଟା ବନେଇଦେ କହିଲା ନା, ମୁଁ ତାକୁ କହୁଛି, ସେ ଦୋକାନଟାକୁ କହୁଛି, ଭାଇ ଭାଇ ମୋର, ଯିଏ ତୋତେ ଏରକୁ ବନେଇବା ପାଇଁ କହୁଛୁ, ତୋର ଘଣ୍ଟିଟା କାଟିକି ସେଇଠି ପକେଇଦେ। ମାନେ ଲାଷ୍ଟ ଓରିଓ ବିସ୍କୁଟଟାକୁ ବି ଛାଡ଼ିଲନି। ଛି ୟାର, ଭଗବାନ ସହିବେନି ରେ, ଭଗବାନ ସହିବେନି ତମମାନଙ୍କୁ।
आज आपको खिलाएंगे लाहौरी जीरा में ऑमलेट दो अंडों की।
हैं? ଏଇଟା କ'ଣ ବନଉଛି?
न तेल होगा, न मक्खन होगा।
ଲାହୋରୀ ଜିରା?
ये बहुत बेहतरीन।
10 ଟଙ୍କିଆ ଜିରା ବୋଟଲ ଆସେ, ସେଇଟା ଅମଲେଟ୍।
तो नहीं है भैया कहीं रखा हो?
अरे नहीं।
मतलब इसके अंदर बुलबुले आ रहे हैं, यानी ओरिजिनल लाहौरी जीरा ही है।
ओरिजिनल है।
अरे वाह, क्या बात!
एक अंडा आ गया, ये दूसरा अंडा आ गया।
अरे वाह जी वाह!
ये रहा नमक, रहा लाल मिर्ची पाउडर।
क्या बात है!
आज जीरे मसाला। अभी देखिए इसमें कैसे बनता है।
और प्याज आज नहीं डालते?
प्याज भी डाल दिए, पहले प्याज ही डाल दिए।
अच्छा, डल गया था, चलिए। अरे वाह भाई!
देखिए कितना बेहतरीन बन रहा है ऑमलेट।
अरे क्या बात है!
इसमें लगाएंगे आप ब्रेड।
ब्रेड भी लगेगा?
जी।
कैसे दिए, कितने के दिए?
ये 40 रुपए की लाहौरी जीरा में ऑमलेट है, दो अंडों की।
यार एक मेरे लिए बना दो यार साहब।
जी हाँ।
अरे मतलब बनते बनते लोग भी आने लग जाते हैं।
हाँ जी।
अरे क्या बात है, मतलब ऐसा लग नहीं रहा कि भाई साहब आपने तेल नहीं डाला।
बहुत स्वादिष्ट बनती है ना। नहीं, बिल्कुल तेल नहीं डाला इसमें।
और पलटी हो जाएगी इसकी?
हाँ जी, पलटी हो जाएगी।
क्या बात है, लग नहीं रहा भाई साहब पलटी हो पाएगी।
ये देखो पलटी हो गई।
अरे वाह, और क्या रेट होने वाले इन दोनों का?
दो अंडों की ऑमलेट है 40 रुपए की।
और लाहौरी जीरा हमारा होगा?
लाहौरी जीरा आपके होगा।
तो टोटल 50 रुपये होने वाला मामला।
50 रुपये हो गए।
अरे क्या बात है। और ये 1 से 2 मिनट में बन के भी तैयार?
जी, 1 मिनट में ये तैयार होती है, 1 मिनट के अंदर ये बन।
ଖାଲି ଗୋଟେ ଛୋଟିଆ କଲ୍ ଟିକେ ଜଣଙ୍କୁ କରିଦିଏ, ଠିକ୍ ଅଛି? ହ୍ୟାଲୋ, ଯୋଗୀଜୀ କହୁଛନ୍ତି? ଆଜ୍ଞା, ମୁଁ ଓଡ଼ିଶାରୁ ଓଡ଼ିଆ ପିଲା ରକି କହୁଥିଲି, ୟୁଟ୍ୟୁବରୁ ଜଣେ କହୁଥିଲି। ଆଜ୍ଞା, ଆଉ ଯେମିତି ଆପଣ ହେଉଛି ଆପଣଙ୍କର ସେଠି ବନ୍ଦ କରିଦେଲେ, ସବୁ ମାଛ ମାଂସ ସବୁ ବନ୍ଦ କରିଦେଇଛନ୍ତି, ଦୟାକରି ଟିକେ ଭାରତ ସାରା ସେଇ ଅଣ୍ଡାର ଅମଲେଟ୍ ବନେଇବା ପ୍ରୋସେସ୍ ଟିକେ ବନ୍ଦ କରିଦେଲେ, ଖାଲି ସେଇଟା ଟିକେ ବେନ୍ ଲଗେଇ ଦିଅନ୍ତୁ। ଆରେ ଏମାନେ ଅଣ୍ଡାରେ ସେ ସବୁ ପକେଇ ସାରିଲେଣି, ଅଣ୍ଡାରେ ହେଉଛି ଗୁଲାବଜାମୁନ ପକେଇ ସାରିଲେଣି, ଅଣ୍ଡାରେ ହେଉଛି ଆପଣଙ୍କର ଓରିଓ ବିସ୍କୁଟ୍ ପକେଇ ସାରିଲେଣି, ଏବେ ଲାହୋରୀ ଜିରାରେ ଅଣ୍ଡା ପକେଇଲେଣି। ଆଉ ତେଲ ରଖିକି ତାର ଲାଭ କ'ଣ? ତେଲ ବି ବନ୍ଦ କରିଦିଅନ୍ତୁ, ସବୁ ବନ୍ଦ କରିଦିଅନ୍ତୁ। ଆଜ୍ଞା, ହଉ। ଆପଣମାନେ ଭାବୁଥିବେ ମୁଁ ୟୋଗୀଜୀ ସାଙ୍ଗରେ କେମିତି ଓଡ଼ିଆରେ କଥା ହେଲି, ସେଟା ଆମର ଟିକେ କନେକ୍ସନ୍ ଅଛି। ହେ ଭାଇ ଭାଇର କନେକ୍ସନ୍ ଅଛି। ତମେ ଗୋଟେ ବହୁତ ଭାବୁଛ, ବୁଝିଲ?
अरे ओ भाई, इसके अंदर नारियल पानी पीना है आज।
अरे भाई क्या फेंक रहे हो? इसके अंदर नारियल?
बिल्कुल।
ये किससे खाते हैं पता है तुम्हें?
किससे?
चाय के साथ खाते हैं।
चाय के साथ मुझे नहीं खाना, मुझे नारियल पानी के साथ पीना है।
नारियल ये देखो, सारी हवा निकल जाएगी एक ही बार में।
अरे बाप रे बाप, ये क्या काट दिया?
अब भाई काटना तो पड़ेगा ही, जब
बिना काटे पानी निकाल दो।
बटेंगे।
मजा आता है भाई,
बहुत मजे आ रहे हैं। देख रहे हो भाई कैसे खा रहे हैं।
ये देखो यार,
चिप्स भी है इसके अंदर।
अरे वाह।
ओ भाई ये देखो।
अरे भाई आधा गिर रहा है।
अरे कोई बात नहीं, माल तो दिख रहा है।
ओहो,
अभी पूरा नहीं हुआ है, अभी पूरा नहीं हुआ है, अभी बाकी है।
बिल्कुल मतलब मजा आने वाला है।
मजा तो पूरा आएगा जब अभी खाओगे तब। खाने का साथ
भाई मैंने ये सपने में खाया था।
सपने में खाए थे, आज हकीकत खाने को मिला। एक मिनट भाई, एक मिनट, एक मिनट।
मैं पकड़ लेता हूँ।
नहीं भाई, नहीं, पकड़ाना भाई, इनको अच्छा लगेगा सारा खत्म कर देंगे।
पकड़ा रहा हूँ ना, खा जाओगे भाई अरे यार तुम खा जाओगे यार।
सारा खा जाएंगे भाई, बचा कर रखना है उसको।
भाई ऐसा दबाओ मत, पिलपिला सा हो रहा है वो।
नहीं हो रहा कुछ।
ये देखो भाई, ये क्या कर रहे हैं?
अब भैया खा रहे हैं यार वो।
अरे नहीं,
ये गलत बात है भाई।
मतलब पी रहे हैं भाई वो।
हमारी दुकान पे ऐसे नहीं होता, जिसका सामान है वो खुद खाएगा।
जिसका सामान है वो खुद खाता है भाई।
अपना सामान खा जाते हो?
हाँ।
अरे क्या बात कर रहे हो।
ये देखो भाई, मोटी सी मलाई आ गई। हाँ, इसके अंदर ही खाना है इसको भी।
हे हरि राम जगन्नाथ प्रेमानंद, ये क्या हुआ?
अभी एक और आएगा। और आ गया। अब मैं दिखा रहा हूँ। ये देखो ये पूरा भर गया।
भर गया ये तो पूरा। दिखाओ जरा। अरे क्या बात कर रहे हो यार, मजा ही
देखो भाई, निकल रही है मलाई, देखो
मलाई निकल रही है भाई।
और ये दोनों का रेट अलग है, सेम है?
रेट तो सेम है, 100 रुपए का ये भी है, 100 का ये भी है।
ମଝିରେ ଗୋଟେ ରିଲ୍ସ ଭାଇରାଲ ହେଉଥିଲା, ଆପଣ ଦେଖିଥିବେ, ମୋର ମନେ ପଡ଼ୁଛି ସାୟଦ। ଏମିତି ଲେଜ୍ ପକେଟ୍ ନେଇଯିବେ, ବଡ଼ ବଡ଼ ଲେଜ୍ ପକେଟ୍ ଦେଇକି ତାକୁ ଗୋଟେ ଦୋକାନକୁ ଦେବେ, ସିଏ ତା ସେଇଟା କାଟିକି ସେଠି ପିଆଜ ଆଳୁ ସବୁ ମସଲା ମସଲି ପକେଇକି ତାକୁ ବନେଇକି ଦେଉଥିଲା। ଆକ୍ଚୁଆଲିରେ ଯେଉଁଟାକି ମାନେ ଗୋଟେ ଭଲ ୱେରେ ଯାଉଥିଲା କି ହଁ, ସେଟା ଯେହେତୁ ଗୋଟେ ଚିପ୍ସଟା ବି ଗୋଟେ ଆମେ ସେମିତି ଟାଇମ୍ ପାସ୍ କରିବା ପାଇଁ ଖାଉ, ଆଉ ସେଟାକୁ ଟିକେ ଟେଷ୍ଟି ବନେଇବା ପାଇଁ ତାପରେ ପିଆଜ ଆଳୁ ପକେଇକି ମସଲା ମସଲି ପକେଇକି ତାକୁ ଆଉ ଟିକେ ଟେଷ୍ଟି ବନା ହେଉଥିଲା। ସେଟା ମୁଁ ଏଗ୍ରି ଥିଲି, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଭାଇ ପଇଡ଼ ପାଣି ସମସ୍ତେ ୟାର ପିଅନ୍ତି, ଗୋଟେ ହେଲ୍ଦି ଉପରେ, ଚିପ୍ସଟା ଗୋଟେ ଅନହେଲ୍ଦି ଉପରେ ଯାଉଛି ୟାର। ତୁମେ ଦୁଇଟାକୁ କମ୍ବିନେସନ୍ କରିଦେଉଛ ଯେ unhealthy plus healthy equal to, ମାନେ ସତରେ ଏଇ ପଇଡ଼ ଭାଇଟା ମାନେ ଯିଏ ବିକୁଛି ପଇଡ଼ ବିକୁଛି, ଏଇ ଭାଇଟାକୁ ମୁଁ ବହୁତ ଥର ରିଲ୍ସ ଦେଖିଛି ବହୁତ ଆଡ଼େ, ଆଉ ସେ ଚ୍ୟାଲେଞ୍ଜ ବି ଲଗାଏ ଯେ ମୋ ପଇଡ଼ର ଗୋଟେ ବୋଟଲ ପାଣି ଦୁଇ ବୋତଲ ପାଣି ବି ହେଇଯାଏ। ଲାଷ୍ଟ ତାକୁ କିଛି କଣ୍ଟେଣ୍ଟ ମିଳିଲାନି, ଲାଷ୍ଟରେ ସିଏ ସେଇ ଲେଜ୍କୁ କାଟିକି ତା ଭିତରେ ପଇଡ଼ ପାଣି ଢାଳିକି ତା ଭିତରେ ନାଳି, ସେ ଯେଉଁ ପଇଡ଼ ଯେଉଁଟା ଖାଉ ସେ ଯେଉଁ ଧଳାଟା, ସେ ନାଳିଟାକୁ ପକେଇକି ତାକୁ ହେଉଛି ଲୋକଙ୍କୁ ଦେଉଛି। ମାନେ ଲୋକଙ୍କୁ ଆଉ କିଛି ଖାଇବା ପାଇଁ ମିଳୁନି ନା କ'ଣ? ଘର ଲୋକ ଖାଇବା ପାଇଁ ଦେଉନାହାନ୍ତି? ମାନେ ବାପା ମା ହେଉଛି ସେଠି ମାନେ ଏତେ କାମ କରିକି ପଇସା ପତ୍ର ଆଣୁଛନ୍ତି, ତୁମେ ସେଇ ପଇସାରୁ ନେଇକି ଏଇ କିଛି କହିପାରିବିନି ନା, ନହେଲେ ମୁଁ ବହୁତ ଭଲ ଭାବରେ ସୁଧରିଥାନ୍ତି।
आज हमने बनाई है ice cream biryani. Imagine, can you imagine? हमारे स्टूडेंट्स के लिए।
ମାନେ ଦୁନିଆ ସାରା ବୁଲି ଆସିଲେ ଆମେ, ଲାଷ୍ଟ ମିଳିଲା କ'ଣ ନା ବିରିୟାନୀ, ଆଇସ୍କ୍ରିମ୍ ବିରିୟାନୀ। ମାନେ ସେଫ୍ ମାନେ ବି ତାଙ୍କ ଚାକିରି ଛାଡ଼ିଦେଲେ ବିରିୟାନୀ ଦେଖିକି। କାହିଁ ଏମିତି ହଉଛ ୟାର? ଗୋଟେ ବିରିୟାନୀ ଲଭର ପାଇଁ କେତେ ବଡ଼ ଜିନିଷ ଜାଣିଛ? ତାକୁ ବି ତମେ ଆଇସ୍କ୍ରିମ୍ ଏକା ମିଶେଇ ଦଉଛ ତା ସାଙ୍ଗର, ଖରାପ ଲାଗୁନି ଟିକେ? ହେ ବନ୍ଧୁ, ହେ ବନ୍ଧୁ, ବିଦାୟ, ଯାହା ଖାଇବା ଦେଲ ଛାଡ଼ି ମୁଁ ଯାଉଛି, ଯାହା ଖାଇବା ଦେଇଥିଲ ସାଥିରେ ନେଉଛି। କେବେ ସରିବ ଏ କଳି ଯୁଗ, କେବେ ମିଳିବ ସେ ଅମୃତ ଜଳ? ହେ ବନ୍ଧୁ, ହେ ବନ୍ଧୁ, ଦୁନିଆ ଗଲାଣି ଭାସି। ଜାଣିଛି ଗୀତର କିଛି ତାଳମେଳ ନଥିବ, ବଟ୍ ଆଇଲା ମନକୁ ଟିକେ କହିଦେଲି ଆଉ। ଠିକ୍ ଅଛି, ଆଉ ଗୋଟେ ଜିନିଷ କହୁଛି, ଯଦି ଭିଡ଼ିଓଟା ଏବେ ଯାଏଁ ଦେଖୁଛନ୍ତି, ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେଉନାହାନ୍ତି। ମୁଁ ଆପଣଙ୍କ ପାଇଁ କେତେ ଭଲ ଭଲ କଣ୍ଟେଣ୍ଟ ଦିନ ରାତି ମାନେ ପାଠ ପଢ଼ିବା ସହିତ ବି ମୁଁ କେତେ ଜିନିଷ ଆପଣଙ୍କ ପାଇଁ ଖୋଜୁଛି। ଟିକେ ଖାଲି ଭାଇଟାକୁ ସପୋର୍ଟ ଦିଅନ୍ତୁ। ଏଇ 1000 ହେଇଛି, ବଢ଼ାନ୍ତୁ। ଧୀରେ ଧୀରେ ବଢ଼ିଲେ ମୁଁ ଆପଣଙ୍କ ପାଇଁ କେତେ ଜିନିଷ ପ୍ଲାନିଂ କରି ରଖିଛି ମାଇଣ୍ଡରେ, ତ ସେ ଜିନିଷଟା ଏକ୍ଜିକ୍ୟୁଟ୍ କରିବା ପାଇଁ ଆପଣଙ୍କ ସପୋର୍ଟଟା ମୋତେ ଦରକାର, ଯେଉଁଟା ହେଉଛି କେବଳ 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 ଆପଣଙ୍କ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍, ଆଉ କିଛି ଦରକାର ନାହିଁ।
दीदी।
हाँ जी भैया।
आज क्या बना के खिलाने वाले हो आप हमें?
भैया, आज आपको मैं एग चाट बना के खिलाऊं, एग फ्रूट चाट खिलाऊं?
बनाओ, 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 बनाओ।
भैया, बनाती हूँ। एग फ्रूट चाट खा के देखना।
ठीक है जी।
ये आ गए भैया बॉयल अंडे।
अच्छा जी।
छीलूंगी इसको मैं।
ठीक है जी।
मेरे अंडे की क्वालिटी अच्छी होती है, मेरे अंडे हमेशा बड़े बड़े होते हैं।
अच्छा।
हाँ।
दीदी, मैंने सुना अंडे तो मुर्गी के होते हैं।
मुर्गी के होते हैं, लेकिन जब मेरे दुकान पे आते हैं तो वो मेरे अंडे हो जाते हैं, मेरे अंडे बड़े बड़े होते हैं।
अच्छा, आप
ନାଇଁ, ଅଣ୍ଡା କିଏ କହିଲା କୁକୁଡ଼ାର? ଅଣ୍ଡା କୁକୁଡ଼ାର ନୁହଁ ତ, ଅଣ୍ଡା ହେଉଛି ମ୍ୟାଡ଼ାମଙ୍କର। ଅଣ୍ଡାଟା ଯେତେବେଳେ କୁକୁଡ଼ା ପାଖକୁ ପଳେଇ ଆସୁଛୁ, ତାଙ୍କ ଅଣ୍ଡା ହେଇଯାଉଛି। ସିଏ ରାତିରେ ବସିକି ସେଟାକୁ ଉଷୁମ କରୁଛନ୍ତି ନା, ଆଉ ତାଙ୍କ ଅଣ୍ଡା ପୁଣି ବଡ଼ ବଡ଼।
के अंडे बड़े बड़े, क्या बात है जी।
बड़े बड़े
ये दीदी के अंडे आ गए बड़े बड़े।
बड़े बड़े अंडे आ गए।
अच्छा, ये पीस कर दिया आपने।
इसके पीस करूंगी मैं।
ठीक है। अच्छा, अब क्या करोगे?
इसमें थोड़ा सा ऑयल जाएगा।
ठीक है।
ये अंडे हमारे फ्राई होंगे।
अच्छा, ये फ्राई करोगे अंडे, ठीक है।
50। ये हो गया हमारे अंडे फ्राई।
फ्राई। आप क्या डालोगे इसमें?
इसमें जाएगा बनाना। ये आ गया बनाना।
बनाना आ गया जी।
ये गए अंडे में।
अरे वाह, ये कुछ अनोखी चीज है।
ये हेल्दी है।
हेल्दी।
हेल्दी है।
अच्छा।
ये मेरा डिश है, ये हेल्दी डिश। ये आ गए मेरे संतरे।
अच्छा।
ये एग फ्रूट चाट का मतलब ही तो हुआ ना फ्रूट्स।
संतरे भी डालोगे? अच्छा, क्या बात है।
अब ये जाएगा हमारा संतरा।
अच्छा, संतरा जाए।
मेरे संतरे भी अच्छे वाले होते हैं, बड़े बड़े हैं, इसकी भी क्वालिटी अच्छी वाली है।
ये अच्छी क्वालिटी वाली है।
हाँ।
अच्छा।
ये आ गया हमारा संतरा।
ओए हो, इसमें क्या बात है जी।
इसमें। अब थोड़ा सा इसमें आ जाएगा हमारा हरा कोरिएंडर।
अच्छा।
धनिया।
ठीक है।
ये आ गया हमारा अनियन, प्याज।
प्याज आ गया जी।
प्याज।
आप क्या डालोगे?
थोड़ा सा नमक जाएगा इस पे।
अच्छा, नमक।
व्हाइट सॉल्ट।
ठीक है।
थोड़ा सा। अब थोड़ा सा जाएगा चाउमीन।
चाउमीन भी जाएगा?
थोड़ा सा जाएगा, थोड़ा सा।
अच्छा।
चाट बनाना है ना।
हाँ।
अब थोड़ा सा जाएगा वेजिटेबल।
वेजिटेबल्स।
पत्ता गोभी, गाजर, शिमला मिर्च।
अच्छा, क्या बात है जी। कुछ तो नहीं होगा ना खा के?
कुछ भी नहीं होगा। ये हेल्दी है।
क्या बात। अच्छा।
ये सब खा सकते हैं, ये जिम वाले भी खा सकते हैं, सब खा सकते हैं।
अच्छा, तैयार हो गया क्या?
बिल्कुल तैयार हो गया चम्मच। और ये हो गया आपका egg fruit chaat ready.
अच्छा।
Literally ମୁଁ ବୁଝିପାରୁନି ଭାଇ, ମାନେ ଏମାନଙ୍କର କ'ଣ ଚୁଗଲି ହେଇଛି ଭାଇ, ମାନେ କୁଣ୍ଡେଇ ଗୁଣ୍ଡା ହେଉଛି, ଯାଦୁ କାଚୁ ହେଇଛି, ସ୍କେବିଡଲ ନେଇକି ଯିବି ତମମାନଙ୍କ ପାଇଁ। ଆରେ ତମମାନଙ୍କୁ କହୁନି, ଏଇ ଯେଉଁ ଖାଇବା ଯେଉଁମାନେ ବନଉଛନ୍ତି, ମାନେ କଦଳୀ ସାଙ୍ଗରେ ତମର କ'ଣ ଶତ୍ରୁତା ଅଛି ମୁଁ ଜାଣିନି, ମ୍ୟାଗି ସାଙ୍ଗରେ କ'ଣ ଶତ୍ରୁତା ଅଛି ମୁଁ ଜାଣିନି, ଚା ସାଙ୍ଗରେ ତମର କ'ଣ ଶତ୍ରୁତା ଅଛି ମୁଁ ଜାଣିନି, ମାନେ କ'ଣ ବନଉଛନ୍ତି ଭାଇ? କିଛିଟା ଜିନିଷ ତ ଆମ ବ୍ୟାଚଲର ପାଇଁ ତ ଛାଡ଼ିଦିଅ, ଆମ ଭବିଷ୍ୟତ ମାନେ ଆମ ଆଗାମୀ ପିଢ଼ିମାନଙ୍କ ପାଇଁ ଛାଡ଼ିଦିଅ, ଯେଉଁମାନେ ଭବିଷ୍ୟତରେ ଆସୁଛନ୍ତି। ଲାଷ୍ଟ ତାଙ୍କୁ ବି ତୁମେ ଏଇଗା ଯଦି ଖୋଇବ, ସେମାନେ ଆମେ ଏକ ତ ବଞ୍ଚିଲେଣି 40-50 ପାଖାପାଖି, ସେମାନେ କ'ଣ? ଏଇ ଲୋକ ଗୁଡ଼ାଙ୍କୁ ବି ମାନେ ମାନିବା ପାଇଁ ପଡ଼ିବ ଭାଇ, ତମେ କେମିତି ତମକୁ ଇଚ୍ଛା ହେଉଛି କଦଳୀ ସାଙ୍ଗରେ ଅଣ୍ଡା ଖାଇବା ପାଇଁ ଏମିତି ଫ୍ରାଏ କରିକି ୟାର? ଆଉ ସେ ବନଉଛି ବି ଏତେ ଖୁସିରେ, କେଉଁ ଖୁସିରେ ୟାର? ତୁମେ ଟିକେ ଭାବ ୟାର, ଗୋଟେ ଜିନିଷଟା ଗୋଟେ ଯେଉଁ ଜିନିଷ ଯେଉଁ ଜାଗାରେ ଅଛି ତାକୁ ସେଇ ଜାଗାରେ ରହିବା ପାଇଁ ଦିଅ ନା, ତାକୁ କାହିଁକି ସେଇଠୁ ଆଣିକି ୟାକୁ ମିକ୍ସ କରୁଛ? ମାନେ ଯେଉଁ କୁହନ୍ତିନି ୱେଟ୍ ବାଲାନ୍ସିଂ ଯଦି ଏପଟ ସେପଟ ହୁଏ କ'ଣ ହେଇପାରେ କେହି କହିପାରିବେନି। ଭଗବାନ ହିଁ କେବଳ ସାହା ଭରସା, କେହି ନୁହଁ। ପୁଣି ସେଇ ଅଣ୍ଡା, ଏଇଟା ମୋର କିଛି ଭୁଲ ନାହିଁ ଭାଇ, ସେମାନେ ଲୋକ ଆରେ ଅଣ୍ଡା ସାଙ୍ଗରେ ସେ ଏ ଯେଉଁ ଦହି ନା କ'ଣ ସେଇଟା ଗୋଟେ ଲସି ଟାଇପ୍ର ଥାଏ, ସେଇଟା ମିଶେଇକି କଞ୍ଚା ଅଣ୍ଡାର ପୁଣି ସେଇଟା ମିଶେଇଲା। यही देख के अंग्रेज भारत छोड़ गए। एकदम right, I agree with you bro, I agree with you. କଞ୍ଚା ଅଣ୍ଡା ଛି। ଚପଲ ନୁହଁ, ବନ୍ଧୁକ କାଢ଼, ବନ୍ଧୁକ, ବନ୍ଧୁକ, ସିଧା ବନ୍ଧୁକ କାଢ଼। ଏଇଗାକୁ ସମସ୍ତଙ୍କୁ ଆଜି ଗୋଟେ ଗୋଟେ ଉଡ଼େଇବା। ବନ୍ଧୁକ କାଢ଼, ଚପଲ ହବନି। टैग बांगालोर फ्रेंड जिसको खिलाना चाहोगे। ଭାଇ ସମସ୍ତଙ୍କ ସେ ମୁଁ ଦେଖୁଛି ସେଇ ଅଣ୍ଡା, ମ୍ୟାଗି, କଦଳୀ ଏଇଗୁଡ଼ା ଉପରେ ବେଶୀ ଶତ୍ରୁତା ଅଛି କି? ମାନେ ଲୋକ ଚାହୁଁଛନ୍ତି କି ଏଇଟା ବ୍ୟାନ୍ ହେଇଯାଉ ବୋଲି ଇଣ୍ଡିଆର। ତମେ ଅଣ୍ଡା ସାଙ୍ଗରେ ଖେଳବାଡ଼ କରୁଛ, ତମେ ମ୍ୟାଗି ସାଙ୍ଗରେ ଖେଳ କରୁଛ, ତମେ ହେଉଛୁ କଦଳୀ ସାଙ୍ଗରେ ଇଏ କରୁଛ। ଏଇ ବନ୍ଧୁକ ହବନି ରେ, ଚଲ। ମିସାଇଲଟା ସେ ଯେଉଁ ବିଷ ଲଞ୍ଚରଟା ଜାଣିନି, କାଲି ଆସିଥିଲା ସେଟା ଲଞ୍ଚରଟା, ସେଟା ଖୋଲ। ପଳେଇଲା ହେଉଛୁ ଆମର ଝିଅମାନଙ୍କର ଫେଭରେଟ୍ ପାନିପୁରୀ, ଗୁପଚୁପ୍, ପୁଚକା ଯାହା କହିପାରିଲ। ଗୁପଚୁପ୍ ଭିତରେ କାଜୁ ଏକା ପକେଇକି ତାକୁ ଫ୍ରାଏ କରୁଛି। ମାନେ କୋଉଠୁ ଆସେ ଏମିତି ବୁଦ୍ଧି? ଏମିତି ବୁଦ୍ଧି ଆମକୁ ଟିକେ ଦିଅ, ଆମେ ପାଉନୁ ୟାର। ମୁଣ୍ଡ ଖରାପ ଭାଇ। ଏମିତି ଖାଇବା କେମିତି ଲୋକ ଖାଉଛନ୍ତି ଆଉ କେମିତି ବନେଇବା ପାଇଁ ତାଙ୍କ ମାଇଣ୍ଡକୁ ଆସୁଛି ଏଇ ମାନେ ଲେବୁଲ ଆଇଡ଼ିଆ। ମାନେ ଗୁପଚୁପ୍ ବି ଲାଷ୍ଟ ଛାଡ଼ିଲେନି। ଏବେ ଝିଅ ପିଲା କମେଣ୍ଟ କରି କୁହ ଆଙ୍କୁ କ'ଣ ଦଣ୍ଡ ଦେବା ଦରକାର, ଠିକ୍ ଅଛି। ଆଉ ଗୋଟେ ଗୁପଚୁପ୍ ଭିଡ଼ିଓ, ଥମ୍ସଅପ୍ ପାନିପୁରୀ। ପୁରା ଲେମ୍ବୁ ଏକା ଲଙ୍କା ପକେଇକି ଥମ୍ସଅପ୍କୁ ଢାଳିଦେଲା। ମଉସା ବି ବହୁତ ଚାଲାକ ଅଛନ୍ତି, ସେ ଛୋଟିଆ ଜାଗାରେ ବନେଇଛନ୍ତି। ଦେଖ, ଯେଉଁ ଆସିଛି ଚୁଟିଆଟା, ତାକୁ ଆଗେ ଦେଇଦିଏ, ସିଏ ଖାଇକି ଯାଉ ଭାଇ, ମୋ ଦୋକାନଟା ନ ବୁଡ଼ିବା ଦରକାର। ନା ନା, ମଉସାଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, କାହିଁକି ମୁଁ ଅନ୍ୟ ଲୋକମାନଙ୍କୁ ସବୁ ହଇରାଣ କରିକି ମାରିବି କି। ଥମ୍ସଅପ୍ର ପାନିପୁରୀ, ମୋତେ ଲାଗେ ପାନିପୁରୀ ଖଟା ଆନେ ଭଲ ଲାଗେ ବୋଧେ। ଚକୋଲେଟ୍ ଚିକେନ୍ ଫ୍ରାଏ, ମାନେ ଚିକେନଟା ଆଣିଲା, ଚକୋଲେଟ୍ଟା ବୁଡ଼େଇ ଦେଲା, ମାନେ କିଛି ମସଲା ମସଲି ନାହିଁ, ସେଟା ନେଇକି ଫ୍ରାଏ। ଏଇଟା ତାକୁ ଏଇଟା ସତରେ ଏଇଟା ମାନେ ମୁଁ ଯେତେବେଳେ ଜାଣିଥିଲି କି ଚିକେନଟାକୁ ମସଲା ମସଲି ଦେଇକି ଫ୍ରାଏ କରି ଖାଇଲେ ଅଧିକା ଟେଷ୍ଟ ଲାଗେ ବୋଲି, ଇଏ ଚକୋଲେଟ୍ର ବୁଡ଼େଇକି ତାକୁ ଫ୍ରାଏ କରି ଖାଇବ।
बंद करो, हाथ जोड़ के मैं मोदी साहब से गुजारिश करता हूँ।
हे यमराज, मेरा नाम है वहाँ या नहीं है, या फिर आपको मेरा नाम लिखना नहीं आता है? मुझे नहीं रहना है इस कॉलेज में। ମାନେ ସେ ଚିକେନଟା ତ ତା ନିଜ ଜୀବନ ହରେଇଲା, ସିଏ ବି ଲାଷ୍ଟ ଭାବୁଥିବ ଶଳା ମୋତେ ଏମିତି ମାନେ ଇଏ କଷ୍ଟ ଦେବ ବୋଲି ଫ୍ରାଏ କରିବ ଚକୋଲେଟ୍ର। ତା ଆତ୍ମା ବି ଅଶାନ୍ତିରେ ଥିବ ୟା, ତା ଆତ୍ମାକୁ ଟିକେ ଶାନ୍ତି ମିଳୁ ହେ ଭଗବାନ।
6 hours later.
ତ ସାଙ୍ଗମାନେ, ଏତିକି ଥିଲା ହେଉଛି ଆମର ଆଜି ମାନେ ଏଇ ଯେଉଁ ବେକାରିଆ ଖାଇବାକୁ ଟିକେ ଦେଖିବା ପାଇଁ ଆଉ ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ। ତ ଆଗାମୀ ଭିଡ଼ିଓ ବହୁତ ବଢ଼ିଆ ଭାବରେ ଆସିବ, ମେ ବି ବହୁତ ଅଲଗା କିଛି ଟପିକ୍ ଉପରେ ଆସିବ। ତ ଟପିକ୍ ତ ଏବେ ମୁଁ କହିପାରିବିନି, କାରଣ ମୁଁ ଦେଖୁଛି ଯେଉଁ ହିସାବରେ, ମୁଁ ଆପଣଙ୍କୁ ସେଇ ହିସାବରେ କଣ୍ଟେଣ୍ଟ ସଜେଷ୍ଟ କରି କରି ଯାଉଛି। ଯଦି ଆପଣମାନଙ୍କୁ ଏମିତି କିଛି ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଛି, ସଂସ୍କାରୀ ୱେରେ ରୋଷ୍ଟ କରିବା ଭିଡ଼ିଓ ୟା ଫିର୍ ରିଭ୍ୟୁ ଭିଡ଼ିଓ, ମୁଁ ବହୁତ ଦିନ ହେଲା ଫୁଡ଼୍ ଚ୍ୟାଲେଞ୍ଜ ଭିଡ଼ିଓ ବି ଆଣିନାହିଁ, ତ ବହୁତ ଜଲ୍ଦି ଆଣିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ଭିଡ଼ିଓଟା ଏତିକି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।